ଅଛୁ ନୟାପଲ୍ଲୀର ସେଇ ଘରୋଇ ହସ୍ପିଟାଲରେ, ଯେଉଁ ଘରୋଇ ହସ୍ପିଟାଲରେ ବୋମା ବିସ୍ଫୋରଣର ସହଯୋଗୀ ଅମିୟ ମଲ୍ଲିକର ଚିକିତ୍ସା ଚାଲିଛି ଏବଂ ଅମିୟ ମଲ୍ଲିକକୁ ଅଧିକ ପଚରାଉଚରା କରିବା ପାଇଁ ଏନ୍ଆଇଏର ଟିମ୍ ଏଠିକି ଆସିଛି ଏବଂ ଏନ୍ଆଇଏର ଟିମ୍ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଅମିୟ ଏବଂ ସେହନୱାଜ ମଲ୍ଲିକ ଯେଉଁ ବିସ୍ଫୋରକ ଆଣିକି ତିଆରି ପ୍ରସ୍ତୁତ କରୁଥିଲେ ବୋମା, ସେମାନେ କେଉଁଠୁ ଆଣିଲେ ଏବଂ ସେଠି କେତେ ଦିନ ହେଲା ପ୍ରସ୍ତୁତ କରୁଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଏ ସମସ୍ତ ଘଟଣା ଜାଣିବା ପାଇଁ ଗତକାଲି ଆପଣ ଜାଣନ୍ତି ଯେ ଫରେଷ୍ଟ ପାର୍କ ସ୍ଥିତ ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲକୁରେ 3 ଜଣ ଚିକିତ୍ସା ହେଉଛନ୍ତି ଏବଂ ନୟାପଲ୍ଲୀ ସ୍ଥିତ ଘରୋଇ ହସ୍ପିଟାଲରେ ଅମିୟ ମଲ୍ଲିକ ଚିକିତ୍ସା ହେଉଛି। ତେଣୁକରି ଏନ୍ଆଇଏର ଟିମ୍ ଏଠି ଆସି ପଚରା ଉଚରା କରୁଛି ଯେ ଏନ୍ଆଇଏର ଟିମ୍ ଯେତେବେଳେ କେସ୍ ନେଇଛି, କମିଶନର ପୋଲିସ ସହିତ ମଧ୍ୟ ଆଲୋଚନା ଚାଲିଛି। ତେବେ ଯେଉଁ ରହିଛି ସେହନୱାଜ ମଲ୍ଲିକର ମୁଫି ନାଁରେ ଯେହେତୁ ଏକାଧିକ ମାମଲା ରହିଛି, ଗୋଟିଏ ବଡ଼ ଅପରାଧ ଭିଆଇବା ପାଇଁ ଗୋଟେ ଯୋଜନା ଚାଲୁଥିଲା କି, ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କି ଏବଂ ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ଏସବୁ ଘଟଣା ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଏନ୍ଆଇଏର ଟିମ୍ ଯେତେବେଳେ ତଦନ୍ତ କରୁଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପଚରା ଉଚରା ଚାଲିଛି। ଏବଂ ଗୋଟିଏ କଥା ହେଉଛି, ଯେତେବେଳେ ସେହନୱାଜ ମଲ୍ଲିକ ଏବଂ ଅମିୟ ମଲ୍ଲିକ ଉଭୟ ମିଶି ଯେଉଁ ଏୟାରଫିଲ୍ଡ ଥାନା ଆଜାଦନଗର ସ୍ଥିତ ଯେଉଁ ଚାରିମହଲା ବିଲ୍ଡିଂ ରହିଛି, ସେ ବିଲ୍ଡିଂ ଉପରେ ବୋମା ପ୍ରସ୍ତୁତ କରୁଥିଲେ ଏବଂ ବିସ୍ଫୋରଣ ଘଟିଲା, ଯେଉଁ ବିସ୍ଫୋରଣରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେଇ ଘଟଣାକୁ ନେଇ ଯେତେବେଳେ ଚିକିତ୍ସା ଚାଲିଛି, ଆଗକୁ ଭିଭିଆଇପିଙ୍କର ମୁଭମେଣ୍ଟ ରହିଛି ଏବଂ ଓଡ଼ିଶାକୁ ଭିଆଇପି ଭିଭିଆଇପି ମାନେ ଆସିବେ, ତେଣୁକରି ତା ପୂର୍ବରୁ ଏସବୁ ଘଟଣା ଘଟିବା ନିହାତି ଭାବରେ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ଆଇଏର ଟିମ୍ ବର୍ତ୍ତମାନ ଆସି ପଚରା ଉଚରା କରିଛି ଏବଂ ଯେହେତୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏର ଟିମ୍ ତାର ଯେଉଁ ରହିଛି ଏଭିଡେନ୍ସ ପ୍ରସ୍ତୁତ କରୁଛି, କମିଶନ ପୋଲିସ ସହିତ ଆଲୋଚନା ଚାଲିଛି ଏବଂ ଦେଖିବାକୁ ବାକି ରହିଛି ପ୍ରକୃତରେ ଏନ୍ଆଇଏର ଟିମ୍ କେଉଁ ସୂତା ଖିଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଏ ଘଟଣାରେ ଅନ୍ୟ ଆଉ କାହା କାହାର ସମ୍ପୃକ୍ତି ରହିଛି। ସବୁ ଦିଗକୁ ନେଇ ଏବେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଏନ୍ଆଇଏ ତଦନ୍ତକୁ ଆଗକୁ ନେଇଛି। କ୍ୟାମେରା ପର୍ସନ ଲୋକନାଥଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।